ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବଢ଼ିଆ ଅଛୁ। ଆଜି ହେଲା ସାଟରଡେ। ସନତ ପୁନେ ଯେଉଁ ଯାଇଥିଲେ, ଆଜି ଭୋରୁ ଭୋରୁ ଆସିକି ପହଞ୍ଚିଲେ 4ଟା ରାତିରୁ। ତ ମୋତେ କଲ୍ କଲେ, ମୁଁ ଉଠିକି ଫେର ଦୁଆର ଖୋଲିଲି। ଫେର ଆମେ ଯାଇକି ଫେର ସେ ଶୋଇପଡ଼ିଲୁ। ଉଠିଲି 8:30ରେ। ତ ଘର କାମ ସବୁ ସରିଲାଣି, ଗାଧେଇନି, ପରିବା କାଟି ଦେଇଥିଲି। ଯାଉଛି ଗାଧେଇକି ଆସିଲା ପରେ ରୋଷେଇଟା ଷ୍ଟାର୍ଟ କରିବି। ଲେଟ୍ରେ ତ ଖାଇଛୁ ବ୍ରେକଫାଷ୍ଟ, ସେଥିପାଇଁ ଭୋକ ବି ଏବେ ହେବନି। ସେଜଲ ଯାଇଛି ତଳକୁ ସାଇକ୍ଲିଂ କରିବାକୁ। ସନତ, ସେଜଲ ଦୁଇ ଜଣ ଯାକ ଯାଇଛନ୍ତି। ତ ସେମାନେ ବି ଗାଧେଇ ନାହାନ୍ତି, ଆସିଲେ ଗାଧେଇବେ। ମୋତେ ଲାଗୁଛି ସେଜଲ ବୋଧେ କିଏ ଫ୍ରେଣ୍ଡସ୍ ମିଳିଗଲା, ସେ ଖେଳୁଛି। ଆମ ବାଲକୋନିକି ସବୁ ଶୁଣାଯାଉଛି। ଖାଇ ପିଇକି ଟିକେ ରେଷ୍ଟ କରିବୁ, କାରଣ ସନତ କାଲି ରାତିରେ ଭଲକି ଶୋଇନାହାନ୍ତି। ଯାହା ମାନେ ଯେତେବେଳେ ଆସିଲେ 4ଟାରେ, 4:30 ପାଖାପାଖି ଶୋଇଥିବେ, ଉଠିଲେ 8:30ରେ। ତ ସେଠି ଫେରେ 1ଟାରେ ବୋଧେ ଫ୍ଲାଇଟ୍ ଥିଲା, ତ 11ଟାରୁ ବାହାରିକି ତ ଆସିବାକୁ ପଡ଼ିବ। ସେଥିପାଇଁ ଦିନରେ ପୁରା ରାତି ସାରା ଶୋଇନାହାନ୍ତି, 2-3 ଘଣ୍ଟା ଯାହା ଶୋଇଛନ୍ତି। ତ ସେ ବି ତ କହିଲେ ମୁଁ ଖାଇକି ଟିକେ ରେଷ୍ଟ କରିବି, ତାପରେ ଯିବା ଯୁଆଡ଼େ ଯିବା କଥା। ଭାବୁଛି ଆଜି ଟିକେ ପ୍ଲାଣ୍ଟସ୍ ନେଇକି ଆସିବୁ ସବୁ। ତ ଦେଖିବା କ'ଣ ହେଉଛି, ଆଉ କ'ଣ କ'ଣ କାମ ସବୁ ଅଛି, ସବୁ ଆଜି ସାରିବୁ। ତ ଠିକ୍ ଅଛି, ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଆମର ପ୍ରୋଗ୍ରାମ୍ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ଆଳୁ ସିଝେଇ ଦେଇଛି, ଡାଲି ବି କରିସାରିଲିଣି, ଆଉ ଏଠି ପୋଟଳ କାଟିକି ରଖିଛି। ଭାତ, ଡାଲି, ଆଳୁ ପୋଟଳ ତରକାରୀ ଆଉ ସାଲାଡ଼, ଆଉ ବେଶୀ କିଛି କରିବିନି ଆଜି। ସନତ ପୁରା ଏମିତି ଶୋଇଛନ୍ତି ଯେ ମୋତେ ତାଙ୍କୁ ଡାକିବାକୁ ପଡ଼ିଲା। 4:30 ହେଇଗଲାଣି। ତ ମୁଁ କହିଲି ଜଲ୍ଦି ଉଠ, ଯିବା, ନହେଲେ ଟିକେ ଦୂରକୁ ଯିବାର ଅଛି ଯେ ସରବଣା ସେଲଭରତ୍ନମ୍। ସେଇଠିକି ମୁଁ ଆଉ ଗୋଟେ ଥର ଆମେ ଯାଇଥିଲୁ, ତ ଭିଡ଼ିଓ ବନେଇଥିଲି ସେଇଟା। ତ ସେଇ ପାଖରେ ନା ଗୋଟେ ଓଡ଼ିଆ ଜଣେ ସେ ଫାଷ୍ଟଫୁଡ଼୍ ବନାଉଛନ୍ତି, ମାନେ ଫାଷ୍ଟଫୁଡ଼୍ ତାଙ୍କର ଅଛି ସେ ସରବଣା ପାଖରେ ହିଁ, ମାନେ ବାଉଣ୍ଡ୍ରି ଭିତରେ ହିଁ। ମାନେ ମିଠା, ଓଡ଼ିଆ ମିଠା ଆଉ ରୋଲ୍, ଚାଟ୍ ଏମିତି ସବୁ ମାନେ ତାଙ୍କ ସେଇଠି ମିଳୁଛି। ତ ଇଚ୍ଛା ହେଲା ଆଜି ରୋଲ୍ ଖାଇବାକୁ। ପାଖାପାଖି ରୋଲ୍ ଅଛି ଯେ ଏତେ ଭଲ ଲାଗୁନି। ତ ଏମାନେ କ'ଣ କରନ୍ତି, ସାବରମା ଟାଇପ୍ର ବନେଇ ଦେଉଛନ୍ତି, ଆମ ଓଡ଼ିଶା ଟାଇପ୍ର ରୋଲ୍ ବନଉନାହାନ୍ତି। ତ ସାନ କହିଲେ ଚାଲ ସେଠିକି ଯିବା, ରାତିରେ ଡିନର୍ କରିକି ଆସିବା, ଆଉ ଯାହା ଯାହା ଛୋଟ ମୋଟ ଜିନିଷ ଅଛି ଦିୱାଲି ପାଇଁ, ତ ସେଇଠୁ କିଣିକି ଆସିବା। ତ ସେଜଲ ତ ରେଡ଼ି ହେଇଗଲେଣି, ସେଜଲ ତ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ସନତକୁ ଏବେ ଉଠେଇଲି, ସେ ଯାଇଛନ୍ତି ରେଡ଼ି ହେବେ, ତାପରେ ଆମେ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ, ଆମେ ଆଜି କ'ଣ କ'ଣ ସବୁ ସପିଂ କରୁଛୁ ଦେଖିବେ। ତ ଦେଖନ୍ତୁ, ଏଠି ଆମେ ଗଲା ଆସୁ। ଯେଉଁମାନେ ଜାଣିନଥିବେ ମୁଁ ଦେଖେଇ ଦେଉଛି। ଏଇଟା ହେଲା ସରବଣା ସେଲଭରତ୍ନମ୍। ତ ସେ ଯେଉଁ ପିଣ୍ଡ ଆଉ ଭତିଣ୍ଡା ଏକ୍ସପ୍ରେସ୍ ପାଖରେ ହିଁ ଅଛି। ତା ପାଖରେ ଗୋଟେ ଅଛି ମ୍ୟାରେଜ୍ ପ୍ୟାଲେସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏଇଟା ନା ସବୁବେଳେ ଏମିତି ଲାଇଟ୍ ଲାଗେ, ଦିୱାଲି ପାଇଁ ନାହିଁ ଖାଲି, ସବୁବେଳେ ଏଠି ମାନେ ଏମିତି ଲାଇଟ୍ ଲାଗିଥାଏ। ଆଉ ନୂଆ ନୂଆ ଖୋଲିଛି ତ ବହୁତ ଗହଳି ହେଉଛି। ଦିୱାଲି ଫେରେ ଅଛି, ଏମାନେ ତ ସବୁ ଦିୱାଲିରେ ନୂଆ ଡ୍ରେସ୍ ପିନ୍ଧନ୍ତି। ତ ସନତ ଆମକୁ କହୁଥିଲେ ଏଇଠି ଛାଡ଼ିଦେବେ, ଯିବେ ଭିତରକୁ ପାର୍କିଂ ପାଇଁ। ତାପରେ କହିଲେ ନାଇଁ ନାଇଁ, ଭିତରକୁ ତ ଗାଡ଼ି ଯାଉଛି, ତ ତମମାନେ ବି ଚାଲ। ତ ଏଇଠି ଗୋଟେ ସମୋସା, ଚାଟ୍, ଚା ଫା ପିଇ ଦେଇକି, ହଁ, ଏବେ ଚାଲ ଯିବା ଭିତରକୁ। ଦେଖନ୍ତୁ କେତେ ଗହଳି, ବାପରେ। ଆଉ ବହୁତ ଗହଳି ଦିୱାଲି ପାଇଁ। କଏନ୍ ଅଫର୍ କ'ଣ ଗୋଟେ, ଗୋଲ୍ଡ କଏନ୍। ଏଇଟା ତ ଇଏଟା ଏ ଫାଷ୍ଟରୁ ହିଁ ଜୁଏଲାରୀ ସପ୍ କେଡ଼ୋଟେ ଦେଖନ୍ତୁ। ଏପଟେ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଗହଳି। କିଣିଦେବ କିନ୍ତୁ ବିଲିଂ କଲା ସୁ ବହୁତ ଟାଇମ୍ ଲାଗିବ। ଏ ଡ୍ରେସ୍ ଫ୍ରେସ୍ ମିଳୁଛି, ପ୍ଲାଷ୍ଟିକ୍ ଆଇଟମ୍ ବି ଅଛି। ହଁ, ଏସବୁ ନାଇଟି। ଏଠି ପ୍ୟାଣ୍ଟ ଯାକ ଅଛି ବୋଲ ତ, ଦେଖିବା ଟିକେ।
ଆମେ ଯାଉଛୁ ପ୍ଲାଷ୍ଟିକ୍ ଆଇଟମ୍। ଏଠି ଷ୍ଟିଲ୍, ପିତ୍ତଳ। ଏସବୁ ଟିଫିନ୍ ବକ୍ସ। ୱାଓ, ବଢ଼ିଆ ଲାଗୁଛି। ଏଠି ରିଲ୍ସ ଫିଲ୍ସ କଲେ ଗୋଟେ ହୁଅନ୍ତା ଯେ, ସବୁ ଦେଖିବେ, ଚାହିଁବେ, ସେଥିପାଇଁ କରୁନି।
ସାବୁନ ପାଇଁ।
ଦେଖିଲେ ନା ପୁରା ପାଗଳା ହେଇଯାଉଛି ମଣିଷ, କ'ଣ ନବ ଜାଣିପାରୁନି। ଆଉ ଗୋଟେ ଦେଖନ୍ତୁ, କେତେ ଷ୍ଟିଲ୍, ବହୁତ ଷ୍ଟିଲ୍ ଅଛି। ମୋ ପାଖରେ ମେଞ୍ଚେ ଅଛି, ମୁଁ ଦେଖିଲେ କିନ୍ତୁ ଲୋଭ ଲାଗୁଛି। କ'ଣଟା ନବ ଜାଣିପାରିବନି ଏଠିକି ଆସିଲେ। ଦେଖିଲେ ଲୋଭ ଲାଗୁଛି, କେତେ ଷ୍ଟିଲ୍। ତ ଏସବୁ ଆମେ ନେଇକି କଲେକ୍ଟ କରାହେଲାଣି ଆମର। ଯିବୁ ଆଉ ଟିକେ ଟିକେ କ'ଣ କିଣିବାର ଅଛି, କିଣି ଦେଇକି ଯିବୁ। ଆଉ ଦେଖିଲେ ନା ଲୋଭ ଲାଗୁଛି, ନ ଆସିଲେ କିଛି ମନେ ପଡ଼ୁନି, ଆସିଲେ ସବୁ ମନେ ପଡ଼ୁଛି କ'ଣ କ'ଣ ନେବାର ଅଛି। ତ ଏଇଟା ହେଲା ସବୁ ଛୋଟ ଛୁଆଙ୍କର, ମାନେ
ମୋର ପାଇଁ ଆଣୁଛୁ।
ହଁ, ଗାର୍ଲସ ଟି ସାର୍ଟ। ଏଠି ବହୁତ ଗହଳି, ଦିୱାଲି ପାଇଁ ସବୁ ସପିଂ। ଏଠି ବି ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି ଦିୱାଲିରେ, ତ ସେଥିପାଇଁ ବେଶୀ ଗହଳି। ଆଉ ବି ଟାଇମ୍ ନାହିଁ, ସଟରଡେ ସଣ୍ଡେ ଏଥର, ତାପରେ ଯାଇକି ବୁଧବାର ଦିନ ହେଲା ଦିୱାଲି, ସେଥିପାଇଁ ଟାଇମ୍ ନାହିଁ। ତ ସମସ୍ତେ ପଳେଇ ଆସ ସପିଂ ପାଇଁ। ଏଇଟା ହେଲା ଦିୱାଲି ମାର୍କେଟ, ମାନେ ଦିୱାଲି ନା କାଉଣ୍ଟର। ଏଇଠି ବେଶୀ ଗହଳି।
ଠିକ ଅଛି, ଏଇ ଦିଟା ଯାଉଛି, ଏ ଦିଟା।
ଏଇଟା ନାଇଁ, ଏଇଟା।
ହଁ।
ନା, ଏଇଟା ବି ଅଲଗା। ସବୁ ଗୋଟେ ଗୋଟେ ସେଟ୍ ଅଛି ବୋଧେ। ଗୋଟେ ଗୋଟେ ନେଇ କ'ଣ କରିବ?
ଗୋଟେ ଏଇଟା ଦେଖ। ଓହୋ, ୟେଲୋ ଗୋଟେ, ପିଙ୍କ ଗୋଟେ ଅଛି।
ଆମର ଏମିତି ଏଇଠି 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 ଏଇଠି।
ସେଟା ଅଲଗା।
ଏ ସବୁ ଅଲଗା ଅଲଗା।
ନେଇଯିବା କି ୟେଲୋ ଗୋଟେ, ପିଙ୍କ ଗୋଟେ?
ନା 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 ନା, ଯଦି ନବ ସେମ୍ ନିଅ। ଦିଟା ଠାକୁରଙ୍କ ପାଖରେ ଦିଟା ସାଇଡ୍ ସାଇଡ୍ ଦିଟା ସେମ୍ ଲଗା ହବ। ଆମର ସେ ମାଳ ଅଛି, ଗେଣ୍ଡୁ ମାଳ, ଏଇଟା ନେଇଯିବୁ ଠାକୁରଙ୍କ ପାଇଁ।
କୋଉଟା?
ତ ଏପଟେ ସବୁ ବେଡ୍, ସେପଟେ ସବୁ ସୋଫା। ଆମେ ସବୁ ଯୋଉଠି ଯାଉଛୁ ସୋଫା ଦେଖି ଦଉଛୁ, କିଣିବା। ସେଇଟା ଆମ ସେଲ୍ ହେଲେ ସୋଫା କିଣା ହବ।
ମତେ ଏଇ
ଏଇଟା ବଢ଼ିଆ ଲାଗୁଛି, ଟୁ ସିଟର। ଟୁ ସିଟର ଦିଟା ନେଇଗଲେ ବଢ଼ିଆ ହବନି ନା ଉଡେନର ନବା? ହଁ।
ଲେଦର କିଏ ଦେବେ?
ଏଇଟା ତ ହେଲାଣି 43।
ଲେଦର ନା ରେଜିନ୍ କହିବେ?
ହଁ, ସେଇ ଟାଇପ୍ର।
ପାପା।
ମତେ ଏଇ ରିଲ୍ସ କଲେ ହୁଅନ୍ତା ଯେ ସବୁ। ଏଠି ଆମେ ଯଦି ଆରଥର ଆସିଥିଲୁ, ଯେତେବେଳେ ନୂଆ ଖୋଲିଥିଲା, ଆମେ ସେତେବେଳେ ଫଟୋ ଉଠେଇଥିଲୁ। ଏବେ ଏଇଟା ଦିୱାଲି ପାଇଁ ଲାଗିଯାଇଛି। ଚାଲ ଯିବା। ସନତ ତାଙ୍କର କଥା ହେଉଛନ୍ତି, ଆମେ ଆମର ସପିଂ କରୁଛୁ ବୁଲି ବୁଲିକା। ଆସେ। ଏଠି ଆସିଗଲୁ ଏ ନବା ପାଇଁ। ସେ କ'ଣ ଗୋଟେ ନବ, ନହେଲେ ଛାଡ଼ିବନି। ତା ଟଏଜ୍ କହୁଥିଲା, ମୁଁ ଟଏଜ୍ ନେଲିନି ସେଥିପାଇଁ। ଏ ଦେଖ, ସୁନା ଯାକ ଏଠି ଅଛି, 22 କ୍ୟାରେଟ୍ ସୁନା, ବହୁତ ସୁନ୍ଦର ହେଇଛି। ଏଇଠି ନା ଏଇ ସବୁ ଗ୍ୟାରେଣ୍ଟି ବାଲା ଚୁଡ଼ି ବହୁତ ଶସ୍ତା। ମୁଁ ଟିକେ ଇୟରିଙ୍ଗସ୍ ଦେଖିବି। ମୁଁ ବି ପାଗଳା ହେଇଗଲାଣି ଏଠି ଆସିକି, କ'ଣଟା ନେବି ଭାବିପାରୁନି। ଦେଖନ୍ତୁ, ପୁରା ସୁନା ପ୍ରିୟ ଦେଖାଯାଉଛି। ଏଠି ସବୁ ଇୟରିଙ୍ଗସ୍, ଏଠି ଡାଇମଣ୍ଡ, ଏଇଟା ବଢ଼ିଆ ଲାଗୁଛି। ତ ସନ ଯାଇଥିଲେ, ବିଲିଂ କରୁଥିଲେ। ଏଇଠି ସେଜଲ ସେ ଗୋଟେ ଝିଅଟା ମିଳିଯାଇଥିଲା, ତା ସାଙ୍ଗେ ଖେଳୁଥିଲା। ଏ ଫ୍ଲୋରଟା ପୁରା ଖାଲି ଅଛି, କିଛି ରଖା ହେଇନି, ରଖିବେ ବୋଧେ, ର୍ୟାକ୍ ହେରିକା ସବୁ ରଖା ହେଇଛି। ତାପରେ ପଳେଇ ଆସିଲୁ ଖାଇବାକୁ। ତ ରୋଲ୍ ଖାଇଲୁ, ଚାଉମିନ୍ ଆଉ ଟିକେ ମୋମୋଜ୍ ଖାଇଲୁ। ସେଜଲ ଟିକେ ପେଷ୍ଟ୍ରି ଖାଇଲା, ଟିକେ ଦୁଇଟା ଖଣ୍ଡେ ମୋମୋଜ୍ ଖାଇଲା।
ଏଇଟା ମିକ୍ସ ଚାଉମିନ୍, ଆମର ଓଡ଼ିଶା ଯେମିତି ନାହିଁ ସେମିତି ଲାଗିଲା, ବହୁତ ଟେଷ୍ଟି ଥିଲା। ରୋଲ୍ କିନ୍ତୁ ଗୋଟେକୁ ହାଫ୍ ହାଫ୍ କରି ଖାଇଲୁ, ହେଲେ ବି ପୁରା ହେଭି ହେଇଗଲା ରୋଲ୍ ଖାଇକି। ତ ଏବେ ହେଲାଣି 11ଟା, ସେଇଠି ଖାଇ ପିଇକି ଆଇସ୍କ୍ରିମ୍ ବି ଖାଇଲୁ। ତ ଏବେ ଆସିକି ପହଞ୍ଚିଲୁ, ଉପରକୁ ବି ଯାଇନି, ମୁଁ କହିଲି ଏଇଠି ଏଣ୍ଡ କରିଦେବି ଭିଡ଼ିଓ। ତ ଆଜି ଯାହା ଆଣିଛି ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ଏବେ ତ ଟାୟାର୍ଡ଼ ଲାଗିଲାଣି, ଯାଇକି ଶୋଇପଡ଼ିବୁ। ତ ଚାଲନ୍ତୁ ଯିବା, ସେଜଲ ବି ଆଗେ ଆଗରେ ପଳେଇଲାଣି, ଦେଖି ପୁରା ଶୋଇପଡ଼ିବୁ। ଆଉ ତଳେ ବି କେହି ନାହାନ୍ତି ସାଙ୍ଗମାନେ, 11ଟା ହେଲାଣି, କେହି ନାହାନ୍ତି। ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହିଲି, bye bye, good night, take care.